ପୁଣି ଚର୍ଚ୍ଚାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଲସ୍କର ଇ ତୋଇବା ମୁଖ୍ୟ ହାଫିଜ ସଇଦ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ହିଁ ପହଲଗାମ ଆକ୍ରମଣ ପାଇଁ ରଚିଥିଲା ବଡ଼ ଷଡ଼ଯନ୍ତ୍ର। ମୁମ୍ବାଇ ଆକ୍ରମଣ ଭଳି ପହଲଗାମରେ ବି ପର୍ଯ୍ୟଟକଙ୍କୁ ଟାର୍ଗେଟ କରିବା ପାଇଁ କରିଥିଲା ଯୋଜନା। ଯୋଜନାରେ ସାମିଲ ତା ଡେପୁଟି ସୈଫୁଲ୍ଲା କସୁରୀ ଓ ହାସିମ ମୁସା। ତେବେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଲସ୍କର ଇ ତୋଇବା ମୁଖ୍ୟ ହାଫିଜ ସଇଦ ଏବେ ପାକିସ୍ତାନରେ। ଭାରତର ମୋଷ୍ଟ ୱାଣ୍ଟେଡ୍ ଲସ୍କର ଇ ତୋଇବା ମୁଖ୍ୟ ହାଫିଜ ସଇଦ ପାକିସ୍ତାନର କଡ଼ା ସୁରକ୍ଷା ବଳୟରେ। ପାକିସ୍ତାନର ଲାହୋରରେ ହାଫିଜର ଘରକୁ 24 ଘଣ୍ଟା ପ୍ରହରା ଦେଉଛନ୍ତି ସୁରକ୍ଷା କର୍ମଚାରୀ। ହାଫିଜର ଘର ଏବେ ପୁରା ଜେଲରେ ପରିଣତ ହୋଇଛି। ଲସ୍କର ଇ ତୋଇବା ମୁଖ୍ୟ ହାଫିଜ 26/11 ମୁମ୍ବାଇ ଆକ୍ରମଣର ଥିଲା ମାଷ୍ଟରମାଇଣ୍ଡ। ପହଲଗାମ ଆକ୍ରମଣରେ ବି କିଙ୍ଗପିନ୍ ହେଉଛି ହାଫିଜ ସଇଦ, ଯାହାର ପ୍ରମାଣ ଏବେ ଭାରତ ସିକ୍ୟୁରିଟି ଏଜେନ୍ସି ହାତରେ ଲାଗିଛି। ଭାରତ ସରକାର ହାତରେ ଯେପରି ହାଫିଜ ଧରା ନ ପଡ଼େ, ସେଥିପାଇଁ ପାକିସ୍ତାନ ସରକାର 24 ଘଣ୍ଟିଆ ସୁରକ୍ଷା ଯୋଗାଇଛନ୍ତି। ପାକିସ୍ତାନୀ ସୁରକ୍ଷା କର୍ମଚାରୀ ହାଫିଜର ଘର ଚାରିପଟେ ଘେରି ରହିଛନ୍ତି। ପହଲଗାମ ଆକ୍ରମଣ ଘଟଣାରେ 22 ଜଣ ନିରୀହ ପର୍ଯ୍ୟଟକଙ୍କୁ ମାରିବା ପାଇଁ ଲସ୍କର ଏ ତୋଇବାର ସହଯୋଗୀ ସଂଗଠନ ଦି ରେଜିଷ୍ଟାଣ୍ଟ ଫ୍ରଣ୍ଟ ନିଜକୁ ଦାୟୀ କରିବା ପରେ ଭାରତ ସରକାର ହାଫିଜ ଉପରେ ସନ୍ଦେହ ସୃଷ୍ଟି କରିଥିଲେ। ପାକିସ୍ତାନର ଜନବହୁଳ ସ୍ଥାନରେ ହାଫିଜର ଘର। ସାଧାରଣ ଲୋକଙ୍କ ସହ ମିଶି ପାକିସ୍ତାନରେ ରହୁଛି ହାଫିଜ। ପାକିସ୍ତାନରେ ନିଜକୁ ବେଶ ସୁରକ୍ଷିତ ମନେ କରୁଛି ହାଫିଜ। ଜାତୀୟ ଗଣମାଧ୍ୟମରେ ହାଫିଜ ଘରର ସାଟେଲାଇଟ୍ ଚିତ୍ର ଏବେ ଚର୍ଚ୍ଚାରେ। ହାଫିଜର ଚଳପ୍ରଚଳର ସୁବିଧା ପାଇଁ ଘର ପାଖରେ ମସଜିଦ୍ ସହ ଏକ ମଦ୍ରାସା ଓ ପାର୍କ ମଧ୍ୟ ରହିଛି। ପାକିସ୍ତାନରେ ଆରାମଦାୟକ ଜୀବନ ବଞ୍ଚୁଛି ହାଫିଜ ସଇଦ। ସହଯୋଗୀ ଆବୁ କତାଲର ହତ୍ୟା ପରେ ହାଫିଜ ସଇଦ କୌଣସି ସର୍ବସାଧାରଣ ସଭା ସମିତିକୁ ଯିବାକୁ ବାରଣ କରିଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ପହଲଗାମ ଆକ୍ରମଣରେ ଲସ୍କର ଇ ତୋଇବା ମୁଖ୍ୟ ହାଫିଜ ସଇଦ ହାତ ଥିବା ପ୍ରମାଣ ମିଳିଛି ସୁରକ୍ଷା ଏଜେନ୍ସିକୁ। Bureau report, OTV.